ଇଏ ଈଶ୍ୱରଙ୍କ ବରପ୍ରାପ୍ତ ଜିଲ୍ଲା। ଏହି ପୁଣ୍ୟଭୂମିରେ ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି। ଜିଲ୍ଲାର ପରିବେଶ, ଜଳବାୟୁ, ଜଙ୍ଗଲ, ଜଳପ୍ରପାତ, ନଦୀ, ଝରଣା, ମନ୍ଦିର ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ। ଏଇ ଜିଲ୍ଲାରେ ପାଦ ଦେଲେ ଲାଗେ ଯେମିତି ପ୍ରଭୁଙ୍କର, ଯୋଉଠି ମହାଦେବ ଏବଂ ମହାପ୍ରଭୁଙ୍କର ମିଳିତ, ହରିହରଙ୍କର ମିଳିତ ଜାଗା, ସେ ଜାଗା ପୃଥିବୀର ସବୁଠୁ ମନୋରମ ଏବଂ ପ୍ରକୃତିର ମା କୋଳକୁ ଆସିଲା ଭଳି ଅନୁଭବ ହେବ। ମୁଁ ଆଜି ସକାଳେ ହେଲିକପ୍ଟରରେ ଆସିଲା ବେଳେ ଉପରୁ କୋରାପୁଟକୁ ଦେଖିଲା ପରେ ଲାଗୁଥିଲା, ମୁଁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଲଣ୍ଡନ ବି ଯାଇଛି, ସ୍କଟଲ୍ୟାଣ୍ଡ ବି ଯାଇଛି, ଏବେ ଏବେ ଆନ୍ଧ୍ରପ୍ରଦେଶର ଗୋଟେ ଜାଗାକୁ ଯାଇ ଆସିଲି। ସବୁଠୁ ଯଦି ସୁନ୍ଦର କିଛି ଅଛି, ତାହେଲେ କୋରାପୁଟ ହିଁ ଅଛି। ଆମ ସଂସ୍କୃତି ଆମର ପରିଚୟ, ଆମର ସମୃଦ୍ଧ ଐତିହ୍ୟ, ପରମ୍ପରା, ଇଏ ସବୁ ଆମ ସ୍ୱାଭିମାନର ବାର୍ତ୍ତାବହ, ଯାହା ଆପଣଙ୍କର ବିଧାୟକମାନେ କହୁଥିଲେ। ଆମ ଜୀବନଧାରାର ଚଳଣି, ଆମ ଖାଦ୍ୟାଭ୍ୟାସ, ପର୍ବପର୍ବାଣୀ, ସାଂସ୍କୃତିକ ସମ୍ବଳ, ଏପରିକି ଖେଳ କୌତୁକ ମଧ୍ୟ ଆମ ସଂସ୍କୃତିରେ ଅନ୍ତର୍ଭୁକ୍ତ। ଇଏ ସଂସ୍କୃତିର ଏକ ମହାପର୍ବ, ଯୋଉଟା ଆପଣ ନୂଆ ପଡ଼ିଆରେ ନୂଆ ରୂପରେ କରିଛନ୍ତି। 15 କୋଟିର ବ୍ୟବସାୟ କରିବେ ବୋଲି ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। 13 କୋଟି 50 ଲକ୍ଷ ପାଖାପାଖି ଏବେ ସୁଦ୍ଧା ହେଇଗଲାଣି। ତେଣୁ ମୁଁ ସମସ୍ତଙ୍କୁ ଇଏ ନିଜସ୍ୱ ଶୈଳୀରେ ଇଏ ପରବକୁ ଏକ ମହାପର୍ବର ରୂପ ଦେଉଥିବାରୁ ଆପଣମାନଙ୍କ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। କୋରାପୁଟ ଜିଲ୍ଲା ଆମ ଜନଜାତୀୟ ସଂସ୍କୃତିର ପ୍ରଭାବନ୍ତ। ଜୀବନଧାରାରେ ଉନ୍ନତି, ବିଜ୍ଞାନର ପ୍ରଗତି ଓ ଶିକ୍ଷା ପ୍ରସାର ସହିତ ଏହା ମୂଳ ସଂସ୍କୃତିକୁ ବଚେଇ ରଖିବା ଆମ ପାଇଁ ଅତ୍ୟନ୍ତ ଜରୁରୀ। କଳାର କମନୀୟତା, ପ୍ରାକୃତିକ ପରିବେଶ ଯୁଗ ଯୁଗ ଧରି ବିଦେଶର ପର୍ଯ୍ୟଟକମାନଙ୍କୁ ଏହା ଆକୃଷ୍ଟ କରି ରଖିଛି। ଲୋକନୃତ୍ୟ ଢେମସା, ଲୋକ ସଙ୍ଗୀତ, ଲୋକକଳା, ଲୋକନାଟ୍ୟ, ଲୋକବାଦ୍ୟ, ଲୋକ ସାହିତ୍ୟ ଓ ଲୋକଚେତନା ଇତ୍ୟାଦି ଏହି ସଂସ୍କୃତିର ବଳିଷ୍ଠ ଉପାଦାନ। ଜନଜାତି ଭାଇ ଭଉଣୀମାନଙ୍କର ଆମୋଦ ପ୍ରମୋଦ, ଖେଳକୁଦ, ନାଚ ଗୀତ, ଭାଷା, ବାଦ୍ୟ, ଏପରିକି ସାହିତ୍ୟର ସାର କଥା ସାଇତି ରଖିବା ବହୁତ ଜରୁରୀ। ବଣ୍ଡା, କୋୟା, ଗାଦବା, କନ୍ଧ, ଦୁରୁଆ, ପରଜା, ସୌରା, ଭୂମିଜ ଆଦି ବିଭିନ୍ନ ସମ୍ପ୍ରଦାୟର ରହିଛି ନିଜର ସ୍ୱତନ୍ତ୍ର ଲୋକକଳା। ଢେମସା, ସାଇଲୋଡ଼ି, ବରେଲି ଆଦି ଲୋକନୃତ୍ୟ ଓ ଲୋକ ସଙ୍ଗୀତ। ଏହି ପରିପ୍ରେକ୍ଷୀରେ 1996 ମସିହାରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଇଏ ପରବ ପାଳିତ ହେଉଛି, ଯାହା ସବୁଠୁ ପୁରାତନ ପରବ। ଭାରତର ସଂସ୍କୃତି କ୍ଷେତ୍ରରେ ରହିଥିବା ବଡ଼ ବଡ଼ ହସ୍ତିମାନଙ୍କ ଉପସ୍ଥିତିରେ ପରବ ଉତ୍ସବ ମହିମା ମଣ୍ଡିତ ହୋଇଆସିଛି। ଜିଲ୍ଲାର ସବୁ ବ୍ଲକରୁ ପରବ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଉତ୍ସାହ ଆମ ସଂସ୍କୃତିକୁ ଉଜ୍ଜୀବିତ କରିବା ସହିତ ଅଞ୍ଚଳର ସାଂସ୍କୃତିକ ପରିବେଶକୁ ପରିପୁଷ୍ଟ କରୁଛି। ଆଜି ମୁଁ ଯେଉଁ ଉତ୍ସାହ ଦେଖୁଛି, ତାହା ହେଉଛି କୋରାପୁଟର ଏକତାର ପ୍ରତୀକ। କୋରାପୁଟର ଭାଇ ଭଉଣୀମାନେ ଅତ୍ୟନ୍ତ ସରଳ ବିଶ୍ୱାସୀ। ସେମାନଙ୍କ ଜୀବନଧାରା ବିଶ୍ୱାସ, ସରଳତା ଓ ସ୍ୱଚ୍ଛତାରେ ପରିପୂର୍ଣ୍ଣ। ଓଡ଼ିଶାର ସାମାଜିକ ସଂସ୍କୃତିର ବିକାଶକୁ କୋରାପୁଟର ଅବଦାନ ବେଶ ସ୍ମରଣୀୟ। ନିର୍ଭୀକ ଆଦିବାସୀମାନେ ତାଙ୍କର ତୁଙ୍ଗ ନେତା ଲକ୍ଷ୍ମଣ ନାୟକ, କୋରାପୁଟର ଗାନ୍ଧୀ ରାଧାକୃଷ୍ଣ ବିଶ୍ୱାସ ରାୟ, ରାଧାମୋହନ ସାହୁ, ରାଜା ବିକ୍ରମ ଦେବ ବ୍ରହ୍ମା, ଆନ୍ନାଜୀ ରାଓ, ଦିବାକର ପଟ୍ଟନାୟକ, ରବି ସିଂ ମାଝୀ, ସାନୁ ମାଝୀ ଇତ୍ୟାଦିଙ୍କ ନାମ ଉଚ୍ଚାରଣ କଲାବେଳେ କୋରାପୁଟବାସୀଙ୍କ ସାହସ, ଇତିହାସ ଓ ସଂଗ୍ରାମ ଆଖି ଆଗରେ ଭାସି ଉଠେ। ଦେଓମାଳି, ନନ୍ଦପୁର, ଗୁପ୍ତେଶ୍ୱର, ଡୁଡୁମା, କେଚଲା, ଗୁଲୁରି ଓ ଶାବର ଶ୍ରୀକ୍ଷେତ୍ର ପରି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କୋରାପୁଟ ପାଇଁ ସୁବିଦିତ ଓ ପରିଚିତ। ଆଜି କେବଳ ଐତିହ୍ୟ ନୁହେଁ, କେବଳ ସଂସ୍କୃତି ନୁହେଁ, କୋରାପୁଟରେ ରହିଛି ଆଧୁନିକତାର ଛାପ। ମିଗ୍ ବିମାନ କାରଖାନା, ନାଲକୋ ଆଲୁମିନିୟମ କାରଖାନା, ଡୁଡୁମା ଓ କୋଲାବ ଜଳବିଦ୍ୟୁତ ଯୋଜନା, ରାଷ୍ଟ୍ରୀୟ ସ୍ତରରେ ଶିଳ୍ପ ପ୍ରତିଷ୍ଠାନ ମାନ ଗଢ଼ି ଉଠିଛି କୋରାପୁଟରେ। ବକ୍ସାଇଟ୍ ପରି ଖଣିଜ ସମ୍ପଦର ଏହା ଏକ ସର୍ବବୃହତ ଭଣ୍ଡାର। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଜାତୀୟ କଫି ବୋର୍ଡ ଅନୁଷ୍ଠାନ ଜାତୀୟ ସ୍ତରରେ ମାନ୍ୟତା ପ୍ରାପ୍ତ। ରେଳ ସଂଯୋଗ, ଜାତୀୟ ରାଜପଥ ଓ ଜୟପୁରରେ ଥିବା କ୍ଷୁଦ୍ର ବିମାନ ବନ୍ଦର ଏହା ଯୋଗାଯୋଗ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ପରମ୍ପରା ଆମର ଯେତିକି ପ୍ରିୟ, ବିକାଶ ମଧ୍ୟ ସେତିକି ଆବଶ୍ୟକତା ରହିଛି। ପରମ୍ପରା ଓ ବିକାଶ ପରସ୍ପର ପାଦକୁ ପାଦ ମିଳାଇ ଚାଲିଲେ ଆମ ଓଡ଼ିଶା ସମୃଦ୍ଧି ଲାଭ କରିବ। ପରବ ହେବ ପରମ୍ପରା ଓ ବିକାଶର ଏକ ମହତ୍ୱପୂର୍ଣ୍ଣ ଉତ୍ସବ। ଏହି ଉତ୍ସବ ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଚାରୁକଳା ମେଳା, ପଲ୍ଲୀଶ୍ରୀ ମେଳା, ପୁସ୍ତକ ପ୍ରଦର୍ଶନୀ, ଶିଳ୍ପୀ ଶିବିର, ସାଇକେଲ ଚାଳନା, ପର୍ବତାରୋହଣ, ମିନି ମାରାଥନ ଭଳି କାର୍ଯ୍ୟକ୍ରମ ମଧ୍ୟ ଆଦିରେ ଅନୁଷ୍ଠିତ ହେଉଛି। ଏହି ଜିଲ୍ଲାର ପର୍ଯ୍ୟଟକମାନଙ୍କର ଆସିବାର ସଂଖ୍ୟା ପ୍ରତିବର୍ଷ ବଢ଼ି ବଢ଼ି ଚାଲୁଛି। ତେଣୁ କୋରାପୁଟ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରାଯିବ ସହିତ ଏ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଆମ ସରକାର ସଂକଳ୍ପବଦ୍ଧ। ଆଜି ପରବର ଶୁଭ ସନ୍ଧ୍ୟାରେ ଯୋଗଦେବା ପୂର୍ବରୁ ମୁଁ ଆମ ବିଭାଗର ସଚିବ ଓ ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ମିଶି ଆରକୁ ଭ୍ୟାଲିରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଦେଖିବାକୁ ଯାଇଥିଲି। ଯଦି ଆରକୁ ଭ୍ୟାଲିରେ ଏତେ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି, ତାହେଲେ ଆମ ସୁନ୍ଦର କୋରାପୁଟକୁ, ଯିଏ ଆରକୁ ଠାରୁ 100 ଗୁଣରେ ଅଧିକ ସୁନ୍ଦର, ଏଠି କେଉଁ କାରଣରେ ସେତେ ମାତ୍ରାରେ ଆସୁନାହାନ୍ତି, ତାର ତର୍ଜମା କରିବା ଥିଲା ଆମର ମୂଳ ଲକ୍ଷ୍ୟ। ପର୍ଯ୍ୟଟନ ବିଭାଗ ଏଥିପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବ। ଆପଣମାନେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଫୋକସରେ ଓଡ଼ିଶା ଅଛି ଏବଂ ରାଜ୍ୟ ସରକାର ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କର ଫୋକସରେ କୋରାପୁଟ ଅଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ କୋରାପୁଟ ଏକ ବିକଶିତ କୋରାପୁଟର ରୂପ ନେବ। ଆଗାମୀ ଦିନରେ ଆରାକୁ ଠାରୁ ଆହୁରି ଭଲ ଭିତ୍ତିଭୂମିର ବିକାଶ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଖାଲି ଦେଓମାଳି ନୁହେଁ, ଅନ୍ୟ ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକର ମଧ୍ୟ ବିକାଶ ହେବ। ତାରା ଭାଇ କହୁଥିଲେ ଯେ ଏକ ମ୍ୟୁଜିୟମ ଆପଣ ନେବେ, ଏଇ ହଁରେ ଦେବି କି? ଆପଣ ଏକ ଦେଖନ୍ତୁ, ଆରକୁ ଭ୍ୟାଲିରେ ମୁଁ ଦେଖିଲି ଆପଣଙ୍କର ପୁରୁଣା ସବୁ ବିଧାୟକ ମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ କହୁଥିଲେ ଡବଲ ଇଞ୍ଜିନ ହେଲେ କ'ଣ ହବ? ଡବଲ ଇଞ୍ଜିନ ହେଲେ ଉଦ୍ଘାଟନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନର ଘୋଷଣା କଲେ ଏବଂ ସମାରୋହରେ ମୁଁ ଆସି ଦେଖି ଆପଣଙ୍କ ପାଇଁ କାର୍ଯ୍ୟର ରୂପାୟନ କଲି। ବନ୍ଧୁମାନେ, ଆମ ସରକାର ଯାହା କହିବ ତା କରିବ। ତେଣୁ ମୁଁ ଆପଣଙ୍କ ବିଧାୟକମାନଙ୍କ ଉପସ୍ଥିତିରେ, ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ଆମେ ଜିଲ୍ଲାପାଳଙ୍କୁ କହିଛୁ, ଯେତେ ଜଲ୍ଦି ସେ ପ୍ରପୋଜାଲ ଦେବେ, ସେତେ ଜଲ୍ଦି ଆପଣଙ୍କ ପାଖେ ସବୁଠୁ ସୁନ୍ଦର, ସବୁଠୁ ବଢ଼ିଆ, ସବୁଠୁ ବଡ଼ ମ୍ୟୁଜିୟମ ହବ। ଏବଂ ଆମେ ଏ ଜିଲ୍ଲାରେ ପାଖାପାଖି 2.5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚାଇବାର ଗୌରବ ଆପଣମାନେ ମୋତେ ଦେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପୁଣି ଥରେ ଏ ପରବର ମଞ୍ଚରୁ ଆପଣଙ୍କର ବିକାଶ, ଆପଣଙ୍କର ସୁରକ୍ଷା, ମୋ ଭାଇମାନଙ୍କର ଉତ୍ତରୋତ୍ତର ଉନ୍ନତି କରି ଇଏ ଭଉଣୀ ଭାବେ, ମୁଁ ଉପମୁଖ୍ୟମନ୍ତ୍ରୀ ନୁହେଁ, ଆପଣଙ୍କର ଭଉଣୀ ଭାବେ ଆଜି ଯାହା କହିଯାଉଛି, ଆଗକୁ ସେ କାମ କରିବା ପାଇଁ ମୁଁ ପୁଣି ଥରେ ଆପଣଙ୍କ ଜିଲ୍ଲାକୁ ଆସିବି। ମହାପ୍ରଭୁ ଜଗନ୍ନାଥ, ମହାଦେବ ଗୁପ୍ତେଶ୍ୱରଙ୍କ କୃପା ମୋ ମା ଓ ଭଉଣୀମାନଙ୍କ ପାଖରେ ଯେମିତି, ମୋ ବାବା ଓ ଭାଇମାନଙ୍କ ପାଖେ ସେମିତି ରହୁ। ସମସ୍ତେ ସୁସ୍ଥ ଏବଂ ନିରାମୟ ରୁହନ୍ତୁ ପରବ ପର୍ବରୁ, ଏହା ହିଁ ମୋର ପ୍ରାର୍ଥନା। ପରବର ଜୁହାର।
ବହୁତ ବହୁତ ଧନ୍ୟବାଦ।